ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ହିମାଂଶୁ କୁମାର ହୋତା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମେଟେରିଆ ମେଡ଼ିକା କ୍ରମରେ ଆଜିର ଔଷଧ ବିଷୟରେ ମୁଁ କହିବି, ତାହା ହେଉଛି ଆର୍ସେନିକ୍ ଆଲବମ୍। ଏହାର ମାନସିକ ଲକ୍ଷଣରେ ଭୀତିପ୍ରଦ ଉତ୍କଣ୍ଠା ରହିଥାଏ ଏବଂ ସବୁକିଛି ଅତିଶୟ ଦେଖାଯାଏ, ଯଥା ଅତିଶୟ ଅସ୍ଥିରତା ଦେଖାଯାଏ, ଅତିଶୟ ଅବସନ୍ନତା ଦେଖାଯାଏ, ଅତିଶୟ ପିପାସା ଦେଖାଯାଏ ଏବଂ ଅତିଶୟ ଜ୍ୱଳନ ଦେଖାଯାଏ ଏବଂ ଅତିଶୟ ପଚାଗନ୍ଧ ଦେଖାଯାଏ ଏବଂ ଦିନ ଓ ରାତିର ମଧ୍ୟଭାଗ ପରେ ରୋଗର ବୃଦ୍ଧି ଘଟିଥାଏ। ଆର୍ସେନିକର ରୋଗୀ ଏକା ରହିବାକୁ, ଅନ୍ଧାରକୁ ଏବଂ ମୃତ୍ୟୁକୁ ଭୟ କରେ। ସବୁବେଳେ ଅଳ୍ପ ଅଳ୍ପ ପାଣି ପିଏ, ପ୍ରବଳ ତୃଷା ହୁଏ ଏବଂ ହଠାତ୍ କରି ବାନ୍ତି କରି ପକାଏ। ରୋଗୀ ଶୀତକୁ ଭୟ କରେ ଏବଂ ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ଚାହେଁ। ତାର ବିଛଣା ସବୁବେଳେ ସଫାସୁତୁରା ରଖିବାକୁ ଚାହେଁ ଏବଂ ମଇଳା ବିଛଣା ସେ ପସନ୍ଦ କରେ ନାହିଁ ଏବଂ ମଥା ଉପରେ କେବଳ ସେ ଢାଙ୍କିବାକୁ କିଛି ଚାହେଁ ନାହିଁ, ଦେହ ସାରା ଢାଙ୍କି ହେଇ ରହିବାକୁ ଭଲ ପାଏ। ଆର୍ସେନିକର ରୋଗୀକୁ ଯଦି ଝାଡ଼ା ହୁଏ, ଅଳ୍ପ ଝାଡ଼ା ହୁଏ ବା ଅଳ୍ପ ବାନ୍ତି ହୁଏ, ସେ ଅତି ବେଶୀରେ ଦୁର୍ବଳ ହୋଇଯାଏ ଏବଂ ଅବସନ୍ନ ହୋଇପଡ଼େ। ଦୂଷିତ ବାଷ୍ପ ଯୋଗୁଁ ଏବଂ ପଚା ମାଛ ବା ପଚା ମାଂସ ଖାଇବା ହେତୁ ତାର ଯଦି କିଛି ପେଟ ଗୋଳମାଳ ହୁଏ, ତାହେଲେ ଆର୍ସେନିକ୍ ବହୁତ ଭଲ କାମ ଦେଇଥାଏ। ବିଷାକ୍ତ କୀଟପତଙ୍ଗ ଦଂଶନ ପରେ ଯଦି କିଛି ଦେହ ଖରାପ ହୁଏ, ତାହେଲେ ଆର୍ସେନିକ୍ ତାକୁ ଭଲ ଭାବେ ଠିକ୍ କରିଥାଏ। ଆଇସ୍କ୍ରିମ୍ ବା ବରଫ ଖାଇବା ପରେ ଯଦି ପେଟ ଖରାପ ହେଉଛି, ତାହେଲେ ଆର୍ସେନିକ୍ ଭଲ କାମ କରିଥାଏ। ଯଦି ରୋଗୀ ଥଣ୍ଡା ପବନରେ ବୁଲୁଛି ଏବଂ ବୁଲିବା ଦ୍ୱାରା ତାର ରୋଗ ବୃଦ୍ଧି ଘଟୁଛି ଏବଂ ଶୀତଳ ପାଣିରେ ଯଦି ଗାଧଉଛି, ତାହେଲେ ତାକୁ ଆର୍ସେନିକ୍ ଦେବା ନିହାତି ଆବଶ୍ୟକ ଏବଂ ତାଦ୍ୱାରା ସେ ଉପକାର ପାଇଥାଏ। ଆର୍ସେନିକ୍ ରୋଗୀ ଦେହ ସାରା ଗରମ ଉପଚାରରେ ଭଲ ଲାଗିଥାଏ, କିନ୍ତୁ ମୁଣ୍ଡକୁ ତାକୁ ଶୀତଳ ପାଣିରେ ଯଦି ଧୋଉଛି, ତାହେଲେ ତାକୁ ଭଲ ଲାଗିଥାଏ। ଆର୍ସେନିକ୍ ରୋଗୀଠାରେ ଅସ୍ଥିରତା ଦେଖାଯାଇଥାଏ, ଅବସନ୍ନତା ଦେଖାଯାଇଥାଏ ଏବଂ ମୃତ୍ୟୁ ଭୟ ଦେଖାଯାଇଥାଏ। ସେହିପରି ଏକୋନାଇଟ୍ ରୋଗୀଠାରେ ମଧ୍ୟ ଏହି ମୃତ୍ୟୁ ଭୟ ଦେଖାଯାଇଥାଏ ଏବଂ ଅବସନ୍ନତା ଦେଖାଯାଇଥାଏ। ଏକୋନାଇଟ୍ ରୋଗୀ ସୁସ୍ଥ ସବଳ ଥାଏ, କିନ୍ତୁ ଆର୍ସେନିକ୍ ରୋଗୀ ଦୁର୍ବଳ ଓ ଅବସନ୍ନ ରହିଥାଏ। ଆର୍ସେନିକ୍ ରୋଗୀକୁ ଯଦି ଜ୍ୱର ହେଉଛି, ଜ୍ୱରରେ ଶୀତ ପ୍ରାୟ ଥାଏ ନାହିଁ। ଦୀର୍ଘଦିନ ଧରି ମ୍ୟାଲେରିଆ ରୋଗ ଭୋଗିବା ପରେ ରୋଗୀଠାରେ ଯଦି ଅଜୀର୍ଣ୍ଣ ଏବଂ ଅତିସାର ଦେଖାଯାଇଥାଏ, ତାହେଲେ ଆର୍ସେନିକ୍ ସେଠି ଭଲ କାମ କରିଥାଏ। ମ୍ୟାଲେରିଆ ଯୋଗୁଁ ରକ୍ତହୀନତା ଦେଖାଯାଇଥାଏ ଏବଂ ରୋଗୀ ଦୁର୍ବଳ ହୋଇପଡ଼ିଥାଏ, ସେଇଠି ଚାଇନା ପରି ଆର୍ସେନିକ୍ ମଧ୍ୟ ଭଲ କାମ କରିଥାଏ। ଆଖିପତା ଯଦି ଚାରିପଟ ଫୁଲି ଯାଇଥାଏ ଏବଂ ଜ୍ୱଳା ହେଉଥାଏ ଏବଂ ପାଣି ବହୁଥାଏ, ତାହେଲେ ଆର୍ସେନିକ୍ ସେଠି ଭଲ କାମ କରେ। ଅତିଶୟ କଷ୍ଟ ହେତୁ ରୋଗୀ ଯଦି ଆତ୍ମହତ୍ୟା କରିବାକୁ ଇଚ୍ଛା କରୁଛି, ତାହେଲେ ଆର୍ସେନିକ୍ ତାକୁ ଠିକ୍ କରିଦେଇଥାଏ। ପାକସ୍ଥଳୀ ପାଇଁ ଆମର ଏହା ଏକ ବହୁତ ବଢ଼ିଆ ଔଷଧ। ପାକସ୍ଥଳୀରେ ପ୍ରବଳ ଜ୍ୱଳା ହୋଇଥାଏ, ଜ୍ୱଳନ କଷ୍ଟ ହୋଇଥାଏ ଏବଂ ଆମ ତଳି ପେଟରେ ମଧ୍ୟ ସେହିପରି ଅତିଶୟ ଜ୍ୱଳନ ଦେଖାଯାଇଥାଏ। ଖାଦ୍ୟକୁ ଦେଖିବା ମାତ୍ରେ ବାନ୍ତି ଭାବ ଦେଖାଯାଇଥାଏ ତାର, ଏପରିକି ଖାଦ୍ୟର ଗନ୍ଧ ନାକରେ ବାଜିଲେ ବାନ୍ତି ଭାବ ଆସିଥାଏ ଏବଂ ବାନ୍ତି ମଧ୍ୟ ହୋଇଯାଇଥାଏ। ସେଇଠି ଆର୍ସେନିକ୍ ବହୁତ ବଢ଼ିଆ କାମ ଦେଇଥାଏ। ଆର୍ସେନିକ୍ ରୋଗୀ ରକ୍ତ ବାନ୍ତି କରିଥାଏ ଏବଂ ପିତ୍ତ ବାନ୍ତି ମଧ୍ୟ ତାକୁ ହୋଇଥାଏ। ତଳ ପେଟରେ ତା ନିଆଁ ପରି ଜ୍ୱଳନ କଷ୍ଟ ହୋଇଥାଏ। ରୋଗୀର ମଳ ଅତି ପତଳା ହୋଇଥାଏ ଏବଂ କଳା ରଙ୍ଗର ହୋଇଥାଏ ଏବଂ ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଅତି କମ୍ ଖାଇଲେ ମଧ୍ୟ ତାର ବାନ୍ତି ହୋଇଥାଏ ଏବଂ ଘନ ଘନ ଝାଡ଼ା ମଧ୍ୟ ହୋଇଥାଏ। ପରିସ୍ରାରେ ମଧ୍ୟ ତାର ଜ୍ୱଳନ ଅନୁଭବ ହୋଇଥାଏ। ମହିଳାମାନଙ୍କ ଜରାୟୁରେ ମଧ୍ୟ ଯଦି ଜ୍ୱଳନ ଦେଖାଯାଇଥାଏ ଏବଂ ପ୍ରଚୁର ରକ୍ତସ୍ରାବ ହେଉଥାଏ, ଆର୍ସେନିକ୍ ସେଇଠି ଭଲ କାମ ଦେଇଥାଏ। ଶ୍ୱେତପ୍ରଦର ବା ଲିକୋରିଆରେ ଯଦି ଦୁର୍ଗନ୍ଧଯୁକ୍ତ ସ୍ରାବ ବାହାରୁଥାଏ, ତାହେଲେ ଆର୍ସେନିକ୍ ଭଲ କାମ ଦେଇଥାଏ। ଏହି ଲିକୋରିଆ ଜଳାଯୁକ୍ତ ମଧ୍ୟ ହୋଇଥାଏ ଏବଂ କ୍ଷତ ସୃଷ୍ଟି କରିବାର ସ୍ରାବ ନିର୍ଗତ ହୋଇଥାଏ। ଶ୍ୱାସ ରୋଗୀ ପାଇଁ ଏହା ଉତ୍କୃଷ୍ଟ ଔଷଧ। ମଧ୍ୟରାତ୍ରି ପରେ ତାର ରୋଗ ବୃଦ୍ଧି ଘଟିଥାଏ ଏବଂ ଛାତିରେ ତାର ଜ୍ୱଳନ ଅନୁଭବ ହୋଇଥାଏ। ଆମ ଦେହର ତଳ ଅଂଶରେ ଅବସନ୍ନତା ଦେଖାଯାଇଥାଏ, କମ୍ପନ ଦେଖାଯାଇଥାଏ ଏବଂ ଦୁର୍ବଳତା ଦେଖାଯାଇଥାଏ। ଗୋଇଠିରେ ଯଦି କିଛି କ୍ଷତ ହୋଇଛି, ତାହେଲେ ଆର୍ସେନିକ୍ ଦ୍ୱାରା ତାହା ବହୁତ ଭଲ ହୋଇଥାଏ। କଲେରାର ଚରମ ଏବଂ ଶେଷ ମୁହୂର୍ତ୍ତରେ ଏହା ବହୁତ ଉପକାରୀ ଭାବେ ଦେଖାଦେଇଥାଏ। ଆମର ନାକ ପାଇଁ ମଧ୍ୟ ଏହା ଉତ୍କୃଷ୍ଟ ଔଷଧ। କିଛି ଯଦି ଆମେ ପିଇ ଦେଉଛେ, ତାହେଲେ ଆମର ଶୁଖିଲା କାଶ ହୋଇଥାଏ ଏବଂ ଆମର ପତଳା ସର୍ଦ୍ଦି ଥାଏ ଏବଂ ଛିଙ୍କ ମଧ୍ୟ ଆସିଥାଏ। ଯଦି ବି କଲେରା ରୋଗରେ ଦେହ ଆମର ଥଣ୍ଡା ଥାଏ, ତଥାପି ମଧ୍ୟ ଜ୍ୱଳନ କଷ୍ଟ ଦେଖାଯାଇଥାଏ। ଆଇଁଷିଆ ବାସ୍ନା ଦେଉଥିବା ଚର୍ମ ପୀଡ଼ାରେ ଆର୍ସେନିକ୍ ବହୁତ ଭଲ କାମ ଦେଇଥାଏ। ଆର୍ସେନିକ୍ ଏକ ବିଷାକ୍ତ ଦ୍ରବ୍ୟରୁ ତିଆରି ହୋଇଥିବାରୁ ଏହାର ବାରମ୍ବାର ଦୀର୍ଘଦିନ ଧରି ବ୍ୟବହାର କ୍ଷତିକାରକ ହୋଇଥାଏ। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ବନ୍ଧୁଗଣ, ଆପଣମାନେ ମୋର ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ବନ୍ଧୁ ପରିଜନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହୋମିଓପାଥି।